ଜୟ Jagannath ସାଙ୍ଗମାନେ, ଆଜି ଆମେ ବନେଇବା ଆମ ମିନି ଡିଜେ ସେଟଅପ୍ରେ ଯେଉଁ ଲାଗିବ Bass, ତ ତାକୁ ବନେଇବା। ତ ମୁଁ ଏମିତି କିଛି ଭାବରେ cut piece କରିକିରି 7mmର MDF board ନେଇଯାଇଛି। ତ ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ କେତିକି କ'ଣ ଅନୁସାରେ କାଟି ନେଇଛି, ତାହା ମୁଁ ଲେଖିଦେଇଛି ଏଥିରେ। ଇଏ ଦେଖନ୍ତୁ, ଆମର ଲମ୍ବା 22 ସେମି, ଓସାର 11 ସେମି, ଏମିତି ଭାବେ ମୁଁ ଦୁଇ piece ନେଇଯାଇଛି, ଦେଖିନିଅନ୍ତୁ। ଆଉ ଇଏ ଆମର ହେଲା 22 ସେମି, ଇଏ ଗୋଟେ ହେଲା 9 ସେମି। ଏହିପରି ଭାବେ ଦୁଇ piece ନେଇଯାଇଛି। ଆକୁ ମୁଁ ବନେଇକି ଆପଣଙ୍କୁ ଦେଖାଉଛି। ତ ଦେଖିନିଅନ୍ତୁ, ମୁଁ MDF ବୋର୍ଡ଼କୁ joint କରିବା ପାଇଁ କିଛି ଏମିତି ଭାବେ ଆମର ପଲିଫ୍ଲେକ୍ସର ଅଠା ନେଇଯାଇଛି। ତ ଆପଣଙ୍କୁ ଦେଖାଉଛି ମୁଁ କେମିତି କ'ଣ କରିବା। ଦେଖିନିଅନ୍ତୁ, ବର୍ତ୍ତମାନ ଏମିତି କିଛି ଭାବରେ ଆମର box ତିଆରି ହେଇଗଲା। ଏପରି ଭାବେ। ତ ଆକୁ ଆମେ ଭିତରେ ଯେଉଁ speaker ଲଗେଇବା, ତାପରେ ମୁଁ dimension କରିଦେଉଛି, ତ କେଉଁପରି ଭାବେ speaker ଲଗେଇବା। ତ ଦେଖିନିଅନ୍ତୁ, ବର୍ତ୍ତମାନ ଆମେ JBL subwoofer speaker ଲଗେଇବା ପାଇଁ ମୁଁ କିଛି ଏମିତି ଭାବେ diagram କରିନେଇଛି। ଇଏ ଆମର ହେଇଗଲା 9.2 ସେମି, ଇଏ ଆମର ହେଇଗଲା 2.8 ସେମି। ଏହିପରି ଭାବେ ଆମେ ଲଗେଇବା ଆମର ସ୍ପିକରକୁ। ତ ୟାକୁ ଏହିପରି ଭାବେ ଆମେ ଲଗେଇବା। କେମିତି କ'ଣ ଲଗାଉଛି ଆପଣଙ୍କୁ ଦେଖାଉଛି।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways.
ଏମିତି ଭାବେ ମୁଁ ୟାକୁ whole କରିନେଇଛି, କାଟିକିରି କରିନେଇଛି। ତ ୟାକୁ ଆମେ କେଉଁଠି fitting କରିବା ଦେଖିବା। ଏମିତି ଭାବେ ଇଏ fitting ହେବ। ତ ଏଇପଟ ସାଇଡ଼କୁ ମୁଁ ବାନିଶ paper ସାହାଯ୍ୟରେ କିଛି ଘଷି ନେଇଯାଉଛି। ତ ଦେଖିନିଅନ୍ତୁ।
ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଏମିତି ଭାବେ fitting କରିନେଲି। ତ ତାପରେ ମୁଁ ଏଇ ଜଏଣ୍ଟରେ ଆମର Fevicol ଅଠା ଲଗେଇଦେବି।
Waiting for the final gates to open to a new tomorrow. Moving with the motion, following the light that sets me
ତ ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଆମର ସ୍ପିକରକୁ ଏଇ କୋନ୍କୁ କୋନ୍ ମାପି ନେଇଯାଇଛି। ଇଏ ଆମର ହେଉଛି 6 ସେମି। ତ ଏମିତି ଭାବେ ଦେଖିନିଅନ୍ତୁ, ମୁଁ 3 ସେମି ମାପି ନେଇଯାଇଛି। 3 ସେମିରେ ୟା ପରେ ଏଇପରି round କରିକିରି ତାକୁ କାଟି ନେଇଯାଇଛି।
ଦେଖିନିଅନ୍ତୁ, କିଛି ଏମିତି ଭାବେ ଆମର box ତିଆରି ହେଇଗଲା। ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ କିଛି ଏମିତି ଦୁଇଟା ଆମର DC socket ନେଇଯାଇଛି। ତ ଏଇ ପଛରେ ଆମର whole କରିକିରି music input ଆଉ output ପାଇଁ ତ ମୁଁ whole କରିଦେବି ଆକୁ। ବର୍ତ୍ତମାନ ଦେଖିନିଅନ୍ତୁ, ଏପରି ଭାବେ ମୁଁ କିଛି ଛୋଟ ଛୋଟ ଆମର ଜାଲି କାଟି ନେଇଯାଇଛି ଆଉ ଏହିପରି ଭାବେ ଆମର କିଛି ଆମର letter ବି କାଟି ନେଇଯାଇଛି। ତ ଆକୁ ଆମେ କେଉଁଠି ଲଗେଇବା ଦେଖିନିଅନ୍ତୁ। ଏଇ ଛୋଟ ଜାଲିକି ମୁଁ ଏଠି ଲଗେଇବି ଆଉ କିଛି ଏହିପରି ଭାବେ ବନେଇ ନେଇଯାଇଛି ମୁଁ। ଏମିତି ଆମେ ଏଇ ପାଖରେ ଏମିତି ଭାବେ ଲଗେଇବା, ଏଇ ଛୋଟ ଲେଟରକୁ ଆଉ ଉପରେ ଏପରି ଭାବେ ଲଗେଇବା। ତ ଆକୁ ସମସ୍ତଙ୍କୁ ମୁଁ colour କରିନେଇଯାଇଛି, ଠିକ୍ ଅଛି। ବର୍ତ୍ତମାନ ଆକୁ ସମସ୍ତଙ୍କୁ ମୁଁ ସବୁ colour କରିନେବି। ବର୍ତ୍ତମାନ ଆମର ଏମିତି ଭାବେ ସବୁ କିଛି ମୁଁ colour କରିନେବି। ତ ଆକୁ ଆମେ ବର୍ତ୍ତମାନ fitting କରିନେବା। ସବୁ କେମିତି କ'ଣ fitting କରୁଛି ତା ଦେଖିନିଅନ୍ତୁ। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଆମର ପ୍ଲସ୍ରେ plus ଆର୍ ମାଇନସ୍ରେ ମାଇନସ୍କୁ ତାରକୁ ସୋଲ୍ଡରିଂ କରିନେଇଯାଉଛି। ଇଏ ହେଉଛି ଆମର ମାଇନସ୍ର ସୋଲ୍ଡରିଂ କରିନେଇଯାଉଛି। ତ ଦେଖିନିଅନ୍ତୁ, ବର୍ତ୍ତମାନ ଏମିତି ଭାବେ ଆମ Bass ତିଆରି ହେଇଗଲା। ତ next ଆମେ ଆକୁ sound test କରିବା, ଠିକ୍ ଅଛି। Sound test କରିକି ଆପଣ ଜାଣି ଦେଖିପାରିବେ। Sound test କରିବା next.